ଜଙ୍ଗଲୀ କୁକୁଡ଼ା ଶିକାର ସମୟରେ ଭାଲୁ ହାବଳରେ ପଡ଼ିଲେ ଶିକାରୀ। ଭାଲୁଠାରୁ ବର୍ତ୍ତିବା ପାଇଁ ଉଦ୍ୟମ ବେଳେ ନିଜେ ଧରିଥିବା ଦେଶୀ ବନ୍ଧୁକର ଗୁଳି ଫୁଟି ଶିକାରୀ ଗୁରୁତର। ଘଟଣା ଘଟିଛି ବାଲିଗୁଡ଼ା ଥାନା ରେବିଙ୍ଗିଆ ପଞ୍ଚାୟତର ଦୁଲୁକିଆ ଗାଁରେ। ଦୁଲୁକିଆ ଗାଁର ମିଥୁନ ଦିଗାଲ ଜଙ୍ଗଲକୁ ଜଙ୍ଗଲୀ କୁକୁଡ଼ା ଶିକାର କରିବାକୁ ଯାଇଥିଲେ। କୁକୁଡ଼ାକୁ ଲକ୍ଷ୍ୟଭେଦ କରୁଥିବା ସମୟରେ ଏକ ଭାଲୁ ମିଥୁନକୁ ଆକ୍ରମଣ କରିବାକୁ ଗୋଡ଼ାଇଥିଲା। ଏହି ସମୟରେ ମିଥୁନ ବଞ୍ଚିବା ପାଇଁ ଦୌଡ଼ି ପଳାଇବା ସମୟରେ ପଡ଼ିଯାଇଥିଲେ। ପରେ ନିଜ ଦେଶୀ ବନ୍ଧୁକରୁ ଗୁଳି ଫୁଟିଥିଲା ଓ ଜଙ୍ଘରେ ବାଜିଥିଲା। ଗୁରୁତର ଅବସ୍ଥାରେ ମିଥୁନକୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ମିଥୁନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର ଅଙ୍କିତ କୁମାର ଗିରି। ତେବେ ଅଧିକ ଚିକିତ୍ସା ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମିଥୁନକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବାଲିଗୁଡ଼ା ପୋଲିସ ଘଟଣାର ତଦନ୍ତ କରୁଛି।
ହଁ ବାବୁ, ତମ ନାଁ କ'ଣ?
ଲାରେ।
କେଉଁ ଗାଁ?
ଦୁଲିକିଆ।
ଆଚ୍ଛା, କ'ଣ ହେଇଛି ଏ ଯେଉଁ ଭାଇକୁ ଆଣିଛନ୍ତି?
କୁକୁଡ଼ା ମାରି ଯାଇଥିଲି, ତାପରେ ପଛ ବାଟେ ସେ ଭାଲୁ ଆଇଲେ, ସିଏ ସେଇଟା ବାଜିଗଲା।
ନିଜର ବନ୍ଧୁକର?
ହଁ, ନିଜର।
ଲାଇସେନ୍ସ କରିଛନ୍ତି?
ନାଇଁ ଆଜ୍ଞା।
କେଉଁ ଗାଁ?
ସେଇଟା ଦୁଲିକିଆ।
ତାଙ୍କ ନାଁ କ'ଣ?
ମିଥୁନ।
ଏ କେତେବେଳର ଘଟଣା?
12ଟା।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, A1 Odisha.